ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। ଦେଖୁନ୍, ଇଟା ହେଇ ଦିନର ନ ଭିଡ଼ିଓ ଏ। ଆଉ ଖାନା ପିନା ସରିଗଲାନ। ଟ୍ରେନ୍ ଥୁ ଛଡ଼େଇକିରି ଆନିଥିଲେ ରୁଗଡ଼ା, ସେଟାକେ ରାନ୍ଧିଥିଲୁ। ଆଉ ଇଟା ଫେର୍ ଆନିଥିଲେ, ତ ମା ଆଉ ନାନୀ ବସିକିରି ଇଟା ଖାନା ପିନା ସରିଗଲା ଆଉ ରୁଗଡ଼ା ଛଡ଼ଉଛନ୍। ମାଟ୍ ସରସର ଥିଲା ଯେ ଖରାପ ନି ହେଇଥାଇ, ଭଲ୍ ହେଇକିରି ଅଛେ। ତ ଏଇଟା ବସିକିରି ଖାନା ପିନା ସରିଗଲା, ଏଇଟା 2:30 ବାଜିଲାନ ଆଉ ବସିକିରି ଛଡ଼ଉଛନ୍। ହାଇ କହିଦେ, ହାଇ କହିଦେ, ହାଇ କହିଦେ ଟିକେ। कौन है ये? କିଏ ଏଇଟା? କିଏ ଏଇଟା? ହାଇ ଫ୍ରେଣ୍ଡସ୍ କହିଦେ, ନମସ୍ତେ କହିଦେ ଟିକେ, କହିଦେ ଟିକେ। भैया किधर गया भैया? କ୍ରିଷ୍ଣା ଯାଇଛେ ସ୍କୁଲ। କାଇଁ ଯାଇଛେ କ୍ରିଷ୍ଣା ଭैया? ରୁଗଡ଼ା ଖାଇଲୁ? ରୁଗଡ଼ା ଖାୟା ନା?
नहीं खाया।
ଓମ୍ ବି ଖାଇଲା, ତାକେ ବହୁତ ଭଲ ଲାଗଲା। କେବେ ନି ଖାଇଥାଇ ନା ବାବୁ? ଆମେ ବି ପୁରା 6-7 ବର୍ଷୁ ଖାଇଲୁ। ଥରେ ଥରେ ଆନିଥିଲେ କାହିଁ ଗୋ କ୍ରିଷ୍ଣା ଯେତେବେଲେ ପେଟେ ଥିଲା ଏଇଟା ଏମିତି। ହଁ, ଖରାପ ହେଇଗଲା। ଥରେ ଆନିଥିଲେ ଯେ ପୁରା ଗନ୍ଧିଗଲା ଆଉ ପୁରା ଢନା ମାଛି କେତେଟେ ହେଇଗଲେ, ପୁରା ବହୁତ ପୁରା କେନ୍ତା ହେଇଯାଇଥିଲା ନ। ଏଇଟା କିଛି ବି ନି ହେଇ। ଏଥର ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ହେଥିଲାଗି ଖରାପ ନି ହେଇ ବୋଧେ। ତ ଏଇନେ ବସିକିରି ଛଡ଼ଉଛନ୍। ଛଡ଼ାବାରଟା ତ ବହୁତ ମୁସ୍କିଲ କାମ ଏଇଟା। ଏତେ ଅଛେ କିନ୍ତୁ ବାହାରବା ଏତ୍କି। ଏଇଟା ମୁଇଁ ବି ବସିଗଲି ରୁଗଡ଼ା ଛଡ଼ାବାର୍ ଲାଗି ଆଉ ସମସ୍ତେ ଲାଗିଛୁଁ ଛଡ଼ାବାର୍ ଥିରେ। ନଖ ପୁରା ଚିଏଇ ଗଲାନ, ମାଏଟ୍ ମାନେ ନଖେ ଢୁକି ଯାଉଛେ। ଖାଇବାର୍ ଲାଗି ତ ବହୁତ ମଜା ଲାଗ୍ସି, କିନ୍ତୁ ଏଇ ପେତେନ୍ ବୁତା ବସିକିରି ଗୁଟ ଗୁଟ କିରି ଛଡ଼ାବାରଟା, ଖାଇଲା ପେଟେ ପୁରା ଏଇଟା ବସିକିରି ଛଡ଼ଉଛୁଁ ଆଉ ଫିର୍ ଆଉ ଥରେ ରାନ୍ଧମୁ କହିକିରି। ତ ଏତ୍କି ବାହାରଲା ରୁଗଡ଼ା। ଏଇଟାକେ ପୁରା ତିନି ଥର ଚାରି ଥର ଭଲସେ ଧୋଇଦେଲୁ। ଯେତେ ଧୋଇଲେ ହେତେ ବାଇଲ୍ ବାହାରୁଥିସିନ। ତ ଏତ୍କି ବାହାରଲା ଏଇଟା, ମାନେ ପ୍ଲେଟ୍ଟାକେ ଦେଖୁନ୍, ପ୍ଲେଟେ ବହୁତ ମୂଲ୍ୟବାନ ଜିନିଷ୍ ଏ ପୁରା। ତ ଏଇଟାକେ ଭାଜିକିରି ରଖିଦେମୁ। ଏତ୍କିଟା ତ ଟିକେ ହେବା, ଖାଇଲା ଲେଖେ ନି ଲାଗ୍ଲା। ତ ସୋଚ୍ ତେଲ୍ ଟିକେ ଦେଇକିରି ନୁନ୍ ହଲ୍ଦି ଦେଇକିରି ଭାଜିଦେମୁ। ଆଉ ଏଖେନ୍ ରାତିକା ନି ରାନ୍ଧୁ, ଅଲଗା ମାନେ କାଣା ଗୁଟେ ରାନ୍ଧମୁ। ଆଉ ଏଇଟାକେ କାଲିକା ନହେଲେ ଛତି ଦୁଇ ପ୍ୟାକେଟ୍ ଆନିକିରି ଯେନ୍ ପକେଟ୍ ବାଲା ମିଲ୍ସି, ହେଥିରେ ମିଶେଇକିରି ରାନ୍ଧମୁ। ରାନ୍ଧିଥିଲୁ ଯେ ଟିକେ ଟିକେ ହେଲା, ମାନେ ଖାଇଲା ଲେଖେ ନି ଲାଗ୍ଲା। ତ ହେଥିର୍ ଲାଗି ନି ରାନ୍ଧୁ ଟିକେ, ଏଇଟା ସମସ୍ତଙ୍କେ ନି ହୁଏ। ଛତି ଦୁଇ ପକେଟ୍ ଆନିକିରି ମିଶେଇକିରି ରାନ୍ଧିଲେ ସମସ୍ତଙ୍କେ ହେବା ବୋଲିକିରି ନି ରାନ୍ଧୁନ। ତ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ, ପୁରା ମାନେ ବହୁତ ସୁନ୍ଦର ଦିଶୁଛେ। ଆଉ ଫ୍ରିଜରେ ରଖିଦେମୁ ଥଣ୍ଡା ହେଲେ ଏଇଟାକେ। ଆଉ ଓମ୍କେ ତ ବହୁତ ପସନ୍ଦ ଲାଗଲା, କ୍ରିଷ୍ଣାକେ ଟିକେ ପସନ୍ଦ ନି ଲାଗଲା ଆଉ ଓମ୍କେ ବହୁତ ପସନ୍ଦ ଲାଗଲା। ଏଇଟାକେ ବନ୍ଦ କରିଦେଲୁ, ଥଣ୍ଡା ହେଲେ ଟିଫିନଟାକେ ଫ୍ରିଜ୍ ଥି ଭରିଦେଲେ ହେବା। ତ ଦେଖିଲେ ତ ଫ୍ରେଣ୍ଡସ୍, କିଏ ଆସିଛନ୍ ଯେ। ଆଜିକା ମୋର୍ ଶାଶୁ ମା ଆସିଲେ, ଯେନ୍ତା କି ଗାଁକେ ଯାଇଥିଲେ। ଆଉ ମୋର୍ ମାମାର ପହିଲା ଦାଦାର ଏକ୍ସପାୟାରି ପରେ 3 ମାସ ଖଣ୍ଡେ ରହିଲେ, ତାରପରେ ଫେର୍ ଆସିଥିଲେ। ତାପରେ ଫେର୍ ମାମାର ଦେହ ହେନ୍ତା ଖରାପ ହେଲା ବେଲେ ଫେର୍ ମାମାର କାମ ଘର ସରିଲା। ଏଇଟା 2 ମାସ ହେଲା, 14 ତାରିଖକେ 2 ମାସ ହେଲା ଆଉ ଏଇଟା ଫେର୍ ଆସିଲେ। ତ ଏଇଟା ସବୁ ସାମାନ ମାନେ ନେଇକି ଆସିଛନ୍, ରଖାଥୁଆ କରୁଥିଲୁ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଗୋଟେ ଡାଲିମେ ଆମର୍ ମାନେ ଆମର୍ ଦୁଆରେ ଗୋଟେ ଗଛଟେ ଯେନ୍ ଅଛେ, ଯାଇଥିଲି ବେଲେ ଦେଖେଇଥିଲି, ସେ ନର୍ ଡାଲିମେ କେଡ଼ିଟେ ଅଛି ଯେ ଦେଖୁନ୍। ଓମ୍, ଏଇଟା କାଣା है? क्या है? आम है। अनार, अनार। खाना है, खाना है, अनार खाना है। ले। कौन लेके आया है? कौन लेके आया है? अनार कौन लेके आया है? हाँ? ଓମ୍ ନୁ ବି ବଡ଼ଟେ ପନସ୍ ଫ୍ରେଣ୍ଡସ୍, ତାକେ ଠିଆ କରଉଥିଲି ଯେ ପଲେଇଗଲା। ତ କାଣା କାଣା ନେଇକିରି ଆସିଛନ୍, ଚାଲୁନ୍ ମୁଇଁ ଦେଖାବି। ଆଉ ପନସ୍ ପୁରା ମୋର୍ ଫେଭରେଟ୍ ଜିନିଷଟେ ଆଏ, ମତେ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଇନେ ନି ମିଲେ ପାଚଲା ପନସ୍। ଆଉ ଇଟା ଦେଖୁନ୍, ପନିପରିବା ବେଲେ ଟିକେ ପୁଟଲ୍ ଆନିଛନ୍ ଆଉ ବାଇଗନ୍, ଏନ୍ତା ବାଇଗନ୍ ଇନେ ନି ମିଲେ। ଆଉ ଇଟା କରଲା। ଆଉ ଇଟା ସବୁ ହଉଛେ ବିଶାଖାପାଟଣାରେ ଯେନ୍ ମୋର୍ କାକା ରହେସନ୍, ଆସିଥିଲେ ଷ୍ଟେସନ୍କେ, ତ ଇଟା ଛୁଆମାନେ ଖାଇବେ କହିକିରି ପଠେଇ ଦେଇଛନ୍। ସେ ମିଠା ଗଜା ପ୍ୟାକେଟ୍ଟା 2 ପକେଟ୍, ବାଦାମ ଲଡ଼ୁ 2 ପକେଟ୍, ଆଉ ଇଟା ଚେଗଡ଼ି ଆଉ ମିର୍ଚା। ଇନର୍ ମିର୍ଚା ତ ରାଗ ନି କରେ, ମାନେ ନି ଜଲେ, ତ ଇଟା ମିର୍ଚା ବି ଆନିଛନ୍, କଞ୍ଚା ମିର୍ଚା। ଆଉ ଇ ସାନ୍ ସାନ୍ ଡବା ମାନକେ ଇ ସବୁ ଆଚାର୍ ଆନିଛନ୍, କେନ୍ଟା ନୁନିଆ ଆଚାର୍ ଏ, କେନ୍ଟା ମିଠା ଆଚାର୍ ଏ, କେନ୍ଟା ସେ ଆମ୍ ଚପେତ୍ ଏ, ତ ଆଉ କେନ୍ଟା ଲେଚା ଏ। ଚାରିଟା ହେନ୍ତା ଅଲଗା ଅଲଗା ଭେରାଇଟିର ଆଚାର୍ ଆନିଛନ୍। ଆଉ ଇଟା ଗୁଟେ ବଡ଼ି ଆନିଛନ୍, ଦେଖୁନ୍, ପୁରା ଡିଜାଇନ୍ ବାଲା ରାଇସ୍ ବଡ଼ି ଏ ଇଟା। ମାନେ କେନ୍ତା ପକେଇଛନ୍ ଯେ କିଏ ଜାନିଛେ, ପୁରା ପଛ୍ ଆଡ଼ଟା ଡିଜାଇନ୍ ହେଇଛେ ଆଉ ସାମ୍ନା ଆଡ଼ଟା ଚିକନ୍ ହେଇଛେ, ପଛ୍ ଆଡ଼ଟା ଡିଜାଇନ୍ ହେଇଛେ। ତ ଇଟା ଡବେ ଆନିଛନ୍, ମୋର୍ ନାନା କି କିଏ ଦେଇଛନ୍। ଆଉ ଇଟା ମୁଡ଼କୁ, ଏନ୍ତା ମାନେ ଛୁଆମାନେ ଯେନ୍ ଯେନ୍ଟା ପସନ୍ଦ କରସନ୍, ହେ ସବୁ ସାମାନ ଇଟା ଗାଁନୁ ନେଇକିରି ଆଇଛନ୍। ଆଉ ବି କାଁ କାଣା ବାଟ୍ ଦେଖା ଆନିଛନ୍, ଚାଲୁନ୍ ମୁଇଁ ଆପଣମାନକେ ଦେଖାବି। ତ ଇଟା ଦେଖୁନ୍, କାଠି ମିନକି ଆଉ ଇଟା ଚାଉମିନ୍, ମାନେ ଯେନ୍ ନୁଡୁଲ୍ସ ମିଲସି। ଇନେ ପତଲା ପତଲା ନୁଡୁଲ୍ସ ନି ମିଲେ, ମାନେ ମୁଟା ମୁଟା ସେ ହାକ୍କା ନୁଡୁଲ୍ସ ହେ ସବୁ ମିଲସି। ତ ମୁଟା ନୁଡୁଲ୍ସ ଟିକେ ହେତେ ପସନ୍ଦ ନି ଲାଗେ, ତ ପତଲା ବାଲା ନୁଡୁଲ୍ସ ଇଟା ନେଇକିରି ଆଇଛନ୍। ଆଉ ଗାଁଠିଆ ମିନକି ଆଉ ଇଟା ନଡ଼ିଆ ଗାଁନୁ ସବୁ ଇଟା ନେଇକିରି ଆଇଛନ୍। ମାନେ ଯେତେ ସାମାନ ସବୁ ଆନି ପାରଲେ ସବୁ ନେଇକିରି ଆଇଛନ୍ ଇଟା ଗାଁନୁ। ଆଉ ଇଟା ବାଲସେଇ ଆଉ ଗଜା ଇଟା ମାନେ ଘିନିକିରି ଆନିଛନ୍ କି ବନେଇଛନ୍, ମୁଇଁ ନି ପଚରେଇନ। ଇଟା ବି କାଠି ମିନକି। ଆଉ ଇଟା ଆମୁଲ, ମାନେ ଆମେ ଯେତେ ବି ଆମୁଲ ତେତେଲ୍ ସବୁ ଓଡ଼ିଶାରୁ ହିଁ ନେଇକିରି ଆଏସୁଁ। ଇଟା ସାଜଲା ତେତେଲ୍ ଆନିଛନ୍ ମିଠା ବାଲା। ଆଉ ଇଥିରେ ବି ହେନ୍ତା ମାନେ ମୁଗ୍ କାଁ କାଣା ସେ ଶାଗୁଆ ମୁଗ୍ ହେମାନେ ହେଟା ଭାଜଲାଟା ହେନ୍ତା ଅଛେ। ଏଇଟା ବି ନୁନିଆ ତେତେଲ୍ ଏକେ। ଆଉ ଏଥିରେ ଏନ୍ତା କାଣା କାଣା ଅଛି କି ଜାନେ, ସବୁ ଇଟା ମାନେ ଭରେଇକିରି ରଖାଥୁଆ କରୁଥିଲେ। ତ ମୁଇଁ ଭାବଲି ଟିକେ ଆପଣମାନକେ ବି ଦେଖେଇଦେସି କାଣା କାଣା ଓଡ଼ିଶାନୁ ଆନିକିରି ଆଇଛନ୍ କହିକିରି, ତ ହେଥିର୍ଲାଗି ଦେଖଉଛେଁ। ଆଉ ଇ ବଡ଼୍ ବସ୍ତାଟେ କାଣା ଏ ବୋଲି ଭାବୁଥିବେ ନା, ଏଇଟା ଏ ମୁରହି, ଯେନ୍ଟାକି ଇନେ ଏତ୍କି ଲମ୍ବା ଲମ୍ବା ମୁରହି ମିଲସି। ଆଉ ପୁରା ମାନେ ଅରୁଆ ଚାଉଲର ମୁରହି ତ ନୁନ୍ ନି ଦେଇକିରି ଭାଜସନ୍ ଆଉ ଭଲ୍ ନି ଲାଗେ, ପୁରା ଚାହାତି ଦେଇକିରି ଖାଇଲେ ନା କଲେ ପୋକ୍ ଲେଖେ ହେଇଯିସି। ତ ହେଥିର୍ଲାଗି ଆମେ ଯେତେ ବି ମୁରହି ମୁରା ଖାଇସୁଁ, ସବୁ ଓଡ଼ିଶାରୁ ହିଁ ନେଇକିରି ଆଏସୁଁ। ଆଉ ଇଟା ନଡ଼ିଆ କି ଜାନେ 10ଟା କେତେ ନଡ଼ିଆ ଅଛି କେଁ କି 11ଟା। ଆଉ ଇ ସବୁ ସାମାନ ଆନିଛନ୍। ଆଉ ଇଟା ଦେଖୁନ୍, ମିକ୍ସ ଦାଏଲ୍, ମାନେ ତାଡ଼କା ଯେନ୍ କହେସନ୍, ହେ ଦାଏଲ୍ ଇନେ ବି ନି ମିଲେ, ତ ନେଇକିରି ଆସିଛନ୍ ତାଡ଼କା ବି। ଆଉ ଇଟା ରନ୍ଧା ଘରର୍ ତଲର୍ ଥାକ୍ ଥି ପୁରା କକରୋଚ୍ ହେଇଯାଇଥିଲା, ତ ଇଟାକେ ସଫା ସୁତର୍ କରବାର୍ ଥି ଲାଗି ଯାଇଛୁଁ। ମାନେ ଯେନ୍ ସିଲିଣ୍ଡର ଥିଲା ହେ ଜାଗା ଥି ଗ୍ୟାସ୍ ସ୍ଲାବ୍ ଅଛେ ତାର୍ ତଲେ, ତ ସବୁ ଇନର୍ ପେପର୍ ପୁରା ଯାହା ଦେଇଥିଲୁ ଅଲଗେଇକିରି ସବୁ ହେନେ ତଲେ କଢ଼େଇ ଡେକ୍ଚି ରଖ୍ସୁଁ, ତ ସେଟାକେ ଅଲଗେଇକିରି ସଫା କରୁଛୁଁ। ପୁରା ମା ଆସୁନ୍ ସାର୍ ଲାଗିଗଲେ କାମ୍ ଥି। କକରୋଚ୍ ସବୁଆଡ଼େ ପୁରା ମାନେ ସାନ୍ ସାନ୍ କକରୋଚ୍ ମାନେ ହେଇଯାଇଛନ୍, ତ ଇଟା ପେପର୍ ମାନେ ଅଲଗା ଅଲଗି କରିକିରି ଦଉଛନ୍। ଆଉ ବାବୁ ବି ବହୁତ ବଦମାସି କରସି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ କ୍ରିଷ୍ଣା ସ୍କୁଲନୁ ଆସିଗଲା କି ଦେଖିକିରି "मेरे लिए क्या लेके आए हो?" ହେନ୍ତା କହିକିରି ପଚରଉଥିଲା। ଆଉ ଦାଦାର୍ ସାଙ୍ଗେ ପଢ଼ବି, ଦାଦାର୍ ସାଙ୍ଗେ ଖାଇବି, ସବୁ ଦାଦାର୍ ସାଙ୍ଗେ କରବି, ଆପଲ୍ ଦେଲୁ ବେଲେ ଦାଦା ସାଙ୍ଗେ ଖାଇବି କହେଲା। ଆଉ ଇଟା ପଢ଼ବାର୍ ନାଥି କେନ୍ତା ଖେଲୁଛନ୍ ଯେ ଦେଖୁନ୍, ସର୍କସ୍ ଦେଖଉଛନ୍, ସର୍କସ୍, ଅଜା ନାତିର ସର୍କସ୍ ଦେଖୁନ୍। ଓମ୍ ବି ସେ ଭିତରେ ଢୁକି ଯାଉଛି, ମତେ ବି ଟେକ କହିକିରି କହୁଛେ। ଆଉ କେନ୍ତା ଖେଲୁଛନ୍ ଯେ ପଢ଼ବାର୍ ଲାଗି ତାକେ ମୁଇଁ କହିଲି କି ଚଲ୍ ପଢ଼ାବି ବେଲେ ନାଇଁ, ଦାଦା ସାଙ୍ଗେ ପଢ଼ବି କହିଲା। ଆଉ ଇଟା ଦାଦା ସାଙ୍ଗେ ପାଠ ପଢ଼ୁଛେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବହି ଖାତା ସବୁ ପେହେରା ହେଇଛେ ଆଉ ଇନ ସର୍କସ୍ ଦେଖଉଛନ୍ ଅଜା ନାତି। ଆଉ ଇଟା ହେଇଗଲାନ ଡିନର୍ ଟାଇମ୍। ତ ଆମେ ରାନ୍ଧିଛୁଁ ଆଜିକା ଡିନର୍ରେ ମିକ୍ସ ଭେଜ୍ ତରକାରୀ, ଯେନ୍ଟାକି କୋବି, ମଟର ଚନା, ଗାଜର, ସିମଲା ମିର୍ଚି, ବିନ୍ସ, ତାରପରେ ପନିର, ଆଲୁ ସବୁ ମିକ୍ସ କରିକିରି, ମାନେ ଯେନ୍ତା କାଜୁ ପେଷ୍ଟ ସବୁ ଦେଇକିରି ରାନ୍ଧସନ୍, ହେ ଟାଇପ୍ର ମିକ୍ସ ଭେଜ୍ କରିଛୁଁ। ଆଉ ଇଥିର୍ ରେସିପି ମୁଇଁ ହିନ୍ଦୀ ଚ୍ୟାନେଲ୍ରେ ମୋର୍ ସେୟାର କରିଛେଁ, ସେନ୍କେ ଯାଇକିରି ଆପଣମାନେ ଦେଖିପାରବେ। ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କଟା ବି ସେୟାର କରିଦେବି। ତ ଆମର୍ ତରକାରୀ ଇଟା ହେଇଗଲାନ ରେଡ଼ି। ଉପରେ ଧନିଆ ପତ୍ର ଟିକେ ମୁଇଁ ଦେଇ ଦେଇଛେଁ। ଆଉ ଇଟା ସାଙ୍ଗେ ସାଙ୍ଗେ ଢାପି ଦେଲେ ନା କଲର୍ ଫେଡ଼୍ ହେଇଯିସି, ହେଥିର୍ଲାଗି ଧନିଆ ପତ୍ର ଦେଲା ପରେ ସାଙ୍ଗେ ସାଙ୍ଗେ କେବେ ବି ନି ଢାପେ। ଆଉ ଦେଖୁନ୍, ଆମର୍ ଡିନର୍ ରେଡ଼ି, ରୁଟି, ତରକାରୀ ଆଉ ଟିକେ ପିଆଜ ଆଉ ତାର୍ ସାଙ୍ଗେ ଆଚାର। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା।
ଯଦି ଭଲ୍ ଲାଗ୍ବା ତ ସିଓର ଲାଇକ୍ଟେ କରିଦେବେ। ଆଉ ଫେର୍ ଦେଖାହେମା ଗୋଟେ ନୂଆ ଭିଡ଼ିଓରେ। ରଖୁଛେଁ, bye bye, take care, thanks for watching.